ବିକାଶ ହେଉଥିବା କଥା କହି ରାଜ୍ୟ ସରକାର ବାହାବା ମାରୁଛନ୍ତି, ହେଲେ ବାସ୍ତବରେ ଚିତ୍ର ଅଲଗା କହୁଛି। ଜଙ୍ଗଲୀ ରାସ୍ତାରେ ପକ୍କା ରାସ୍ତାଟିଏ ପାଇଁ ସାତ ସପନ ପାଲଟିଥିବା ବେଳେ ପାଣି ଟୋପାଏ ପାଇଁ ଜଙ୍ଗଲୀ ନାଳା ଉପରେ ଭରସା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ନ କହିବା ଭଲ। ଏଭଳି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଦୁର୍ଗମ ଅଞ୍ଚଳ ବ୍ରାହ୍ମଣୀଝୋଲା। କାହିଁ ଗଲା ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା? କାହିଁ ଗଲା ବିଜୁ ପକ୍କା ରାସ୍ତା ଏବଂ ବସୁଧା ଯୋଜନା? ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଜଙ୍ଗଲୀ ରାସ୍ତା ଏବଂ ଜଙ୍ଗଲୀ ନାଳା ପାଣି ଉପରେ ଭରସା କରିବେ ଦୁର୍ଗମବାସୀ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ଇଲାକାର ବ୍ରାହ୍ମଣୀଝୋଲା ଗାଁ। ଏହି ଛୋଟ ଗାଁ କାହିଁ କେତେ ବର୍ଷରୁ ଘଞ୍ଚ ଜଙ୍ଗଲରେ ବସବାସ କରିଆସୁଛନ୍ତି 12 ପରିବାର। ବ୍ରାହ୍ମଣୀ ଝୋଲାକୁ ଯିବାକୁ ହେଲେ ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ଖାଲ ଖମା ରାସ୍ତାରେ ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି ଜଙ୍ଗଲୀ ନାଳର ପାଣି। ଉକ୍ତ ସ୍ଥାନମାନଙ୍କରେ ନା ଅଛି ପୋଲ, ନା ଅଛି କଲଭର୍ଟ। ଫଳରେ ଗାଁ ଲୋକଙ୍କଠୁ କୁନି କୁନି ସ୍କୁଲ ପିଲା ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିପଦପୂର୍ଣ୍ଣ ରାସ୍ତା ଦେଇ ନିକଟ ଗାଁରେ ଥିବା ସ୍କୁଲ, ଅଙ୍ଗନବାଡ଼ି ଯିବାକୁ ହେଲେ ଏହି ଜଙ୍ଗଲ ରାସ୍ତାରେ ଡରି ଡରି ସ୍କୁଲ ପିଲା ଯାଆନ୍ତି।
ହଉ, ବହୁତ ଗୁଡ଼େ ଅସୁବିଧା ଆଜ୍ଞା, ରାସ୍ତାଘାଟ ଅସୁବିଧା। ଆରୁ ଅନେକ ଅନେକ ଆମର୍ ସ୍କୁଲ ବି ପଢ଼ାପଢ଼ି ପିଲା ଛୁଆ ଯିବା ଲାଗି ଅସୁବିଧା ପଡ଼ୁଛି ଆଜ୍ଞା। ଆର୍ ଆମ ଖାଇବା ପିଇବା ଲାଗି ପାଣି ଅସୁବିଧା ପଡ଼ିଯାଉଛି।
କେନ୍ତା ଯାଆସ କେନ୍ତା କରୁଛ?
ଯାଆସ ଲାଗି ଅସୁବିଧା ଆଜ୍ଞା, ଛୁଆ ପିଲା ଡରି ମରସନ୍ ସେ ରୁନି ସ୍କୁଲ ପଢ଼ି ଯିବା ଲାଗି, ଜଙ୍ଗଲ ଭିତରେ ସେ ରୁନିକି ଯିବା ଲାଗି।
ରାସ୍ତା କେନ୍ତା ଅଛି?
ରାସ୍ତା ସବୁ ଭଲ୍ ନାଇଁ ଆଜ୍ଞା, ନାଲା ଝୁଡ଼ା ମାନେ ଅଛି।
ରାସ୍ତା ଭଲ୍ ନି ନା ଆଜ୍ଞା, ନାଲା ଢୁଡ଼ା ଅଛି, ରାସ୍ତା ଭଲ୍ ନି ନା, ପୁଲି ଗୋଟେ ବି ଦେବାର୍ ନି କି ବ୍ରିଜ୍ ଗୋଟେ ବି ଦେବାର୍ ନି। ସରପଞ୍ଚ ଭୋଟ ମାଗି ଆସତ ଆଜ୍ଞା, ଦେମୁ ବୋଲସନ୍ ଆର୍ ଠକସନ୍।
ଆର୍ କାଣା ଅସୁବିଧା ଅଛି ଇନ?
ଏନ ସ୍କୁଲ ବି 10 କିଲୋମିଟର ଅଛି ଆଜ୍ଞା।
ନଲକୁଆଁ କାଣା ହେଇଛେ?
ନଲକୁଆଁ ତ ଅଛେ ଯେ ଟିକେ ବାସୁଛେ ଆଜ୍ଞା, ଏଥି ନାଲା ଢୁଡ଼ାର ପାଏନ୍ ଛେଦେ କରି ଖୋଉଛନ୍।
ବ୍ରାହ୍ମଣୀଝୋଲା ଗାଁର ଅନ୍ୟ ଏକ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ପ୍ରଶାସନ ପକ୍ଷରୁ ଏକ ନଳକୂପ ଅଛି ଗାଁରେ, ହେଲେ ଉକ୍ତ ନଳକୂପରୁ ଫ୍ଲୋରାଇଡ୍ ପାଣି ଯୋଗୁଁ ଗାଁ ଲୋକେ ବ୍ୟବହାର କରୁନାହାନ୍ତି। ନିକଟରେ ଜଙ୍ଗଲୀ ନାଳରେ ଛୋଟିଆ ଚୁଆ ଖୋଲି ପାଣି ସଂଗ୍ରହ କରନ୍ତି। ତେଣୁ ପାନୀୟ ଜଳ ପାଇଁ ନିତି ସଂଘର୍ଷ କରୁଛନ୍ତି ଗାଁର ମହିଳା। ଗାଁର କେତେ ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ ଲୋକେ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଗାଁରେ ସ୍କୁଲ ନଥିବାରୁ 2 କିଲୋମିଟର ଯାଇ ଅନ୍ୟ ଗାଁକୁ ପଢ଼ିବାକୁ ଯାଉଛନ୍ତି ପିଲା। ବ୍ରାହ୍ମଣୀ ଝୋଲାର ବିଭିନ୍ନ ସମସ୍ୟାକୁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାବୁ, ଦେଖୁଛ କିନି ରାସ୍ତା, ଜଙ୍ଗଲ ଭିତର ରାସ୍ତା ତ ଗୋଲ ଗୋଲା ହାତେ କୋଡ଼ି କୋଡ଼ି ଆନୁ ରେଲୁ। କେନ୍ ରାସ୍ତା ନି, ନଲ୍ ନି, ଚୁଆଁ ନି, ଡୁବକି ଚୁଆଁ କୋଡ଼ି କୋଡ଼ି ଖଉସୁଁ। ଏନେ ସ୍କୁଲ ନି, କିଛିଟା ନି, ଆଦରି ଖାଚକିନି ପିଲା ଟୁକିଲ ପାଠ ପଢ଼ି ଯାଉସନ୍। ହଏ ଚୋର ହେର ବଲୁସନ୍, ବେଟି ନେଲେ ବୁର୍ଲା ଭିତରେ କେନ୍ତା କରମୁ? ବାଟ ଦୁଆର ନୁ ଚକଚକା ହା ତମେ ନି କରବା ଯେ କେନେ କରବା?
ବର୍ଷ ବର୍ଷ ଧରି ଲାଗି ରହିଛି ବ୍ରାହ୍ମଣୀଝୋଲା ଗାଁର ସମସ୍ୟା, ଆଉ ପ୍ରଶାସନ ସାଜିଛି ନିଦାବିଷ୍ଣୁ। କାହିଁ ଗଲା ରାଜ୍ୟ ସରକାରଙ୍କ ବିକାଶମୂଳ ଯୋଜନା? ନୂଆପଡ଼ାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।